କୋରାପୁଟ ଜିଲ୍ଲାରେ 3 କୋଟିର ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଗତ 3 ଦିନ ଭିତରେ 15 ଜଣ ଗଞ୍ଜେଇ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିବାରେ ସଫଳ ହୋଇଛି ପୋଲିସ। ଗଞ୍ଜେଇ କାରବାରରେ ସାମିଲ ବହୁ ନାମୀଦାମୀ ଗାଡ଼ିକୁ ମଧ୍ୟ ପୋଲିସ କାବୁ କରିଛି। କୋରାପୁଟ ଜିଲ୍ଲା ଗଞ୍ଜେଇ କାରବାର ପେଣ୍ଠସ୍ଥଳୀ ପାଲଟିଛି। ଏହାକୁ ରୋକିବା ସହିତ ଏହି କାରବାର ମୂଳୋତ୍ପାଟନ କରିବା ପାଇଁ ଜିଲ୍ଲାରେ ପୋଲିସ ଆରମ୍ଭ କରିଛି କ୍ଲିନ୍ ଜୟପୁର ଅଭିଯାନ। ଏହି ଅଭିଯାନରେ ଗତ 3 ଦିନ ଭିତରେ କୋରାପୁଟ ପୋଲିସ ଜିଲ୍ଲାର ଲମତାପୁଟ ଭାୟା ବୈପାରିଗୁଡ଼ା ହୋଇ ମଧ୍ୟପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା 15 ଜଣିଆ ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଛି ପୋଲିସ। ଏହା ସହିତ 10 ଟନ୍ 5 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ପୋଲିସ। ଏହି ଅପରେସନରେ ନନ୍ଦପୁର, ମାଛକୁଣ୍ଡ, ଜୟପୁର ଟାଉନ ସଦର ପୋଲିସ ଟିମ୍ ସାମିଲ ହୋଇଥିଲେ। ଏହି ଗଞ୍ଜେଇ କାରବାରରେ ଗଞ୍ଜେଇ ମାଫିଆମାନେ ବ୍ୟବହାର କରିଥିବା ହୋଣ୍ଡା ସିଟି, ମାରୁତି ସୁଜୁକି, ଆଇଚର କମାଣ୍ଡର ଭଳି ଛଅଟି ଗାଡ଼ି ଜବତ କରାଯାଇଛି। ଆଗକୁ ଏହି ଅପରେସନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ।
ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏସ୍ପି କୋରାପୁଟ କା ଲିଡରସିପ୍ ଅଣ୍ଡରରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଚାଲିଛି, ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0। ତା ଅଣ୍ଡରରେ ଆମ ଆଜି ଦିନରେ ଚାରିଟା କେସ୍ ହେଇଛି, ଜୟପୁର ସଦରରେ, ଜୟପୁର ଟାଉନରେ, ନନ୍ଦପୁରରେ ଆଉ ମାଛକୁଣ୍ଡରେ। ଟୋଟାଲ୍ ଏଇ ଚାରିଟା କେସ୍ରେ ଆମର 15 ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। 1050 kgs of ଗାଞ୍ଜା ସିଜ୍ ହେଇଛି, ପାଞ୍ଚଟା ଭେହିକିଲ୍ ସିଜ୍ ହେଇଛି। ଏ ଯେଉଁ ଗାଞ୍ଜା ସିଜ୍ ହେଇଛି, ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 2 ଟୁ 3 କ୍ରୋର୍ସ ରହିବ।
କୋଉଠୁ ଆସୁଥିଲା ଗଞ୍ଜେଇ, କୁଆଡ଼େ ଯାଉଥିଲା?
ଆମର ମଲ୍ଟିପଲ୍ କେସେସ୍ ଅଛି ଏଇଟା। ବହୁତ ସାରା କେସେସ୍ରେ ମାଲକାନଗିରିରୁ ଆଉ ବହୁତ ସାରା କେସେସ୍ରେ ଲମତାପୁଟ ଏରିଆରୁ ଆସୁଥିଲା ଗାଞ୍ଜା। ଆଉ ୟାର ଡେଷ୍ଟିନେସନ୍ ହରିୟାଣା, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଆଉ ଛତିଶଗଡ଼ ଥିଲା। ଆମର ଏଠିକାର ଲୋକାଲ ଲୋକ ବି ଆପ୍ରିହେଣ୍ଡ ହେଇଛନ୍ତି ବର୍ତ୍ତମାନର କେସ୍ରେ, ଆଉ କଳାହାଣ୍ଡିର ଲୋକ ବି କେତେ ଜଣ ଆପ୍ରିହେଣ୍ଡ ହେଇଛନ୍ତି। ବାକି ଆମର ହରିୟାଣା, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ଆଉ ଛତିଶଗଡ଼ର ଲୋକମାନେ।